ନମସ୍କାର, ମୁଁ ମଧୁ। ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମଧୁସ୍ କର୍ଣ୍ଣରକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ହେଲ୍ଦି ଥିବେ। ଆକ୍ଚୁଆଲି ନା, ଆଜିକାଲି ସମସ୍ତଙ୍କୁ ସବୁ ଜିନିଷ ଆମକୁ ନା ଇନଷ୍ଟାଣ୍ଟ ଦରକାର, ଯେଉଁ କି ସମସ୍ତେ, ମୁଁ ବି, ଆପଣମାନେ ବି, ମୋତେ ବି ସବୁ ଜିନିଷ ମୁଁ ବି ଚାହେଁ କି ମୋର ସବୁ ଜଲ୍ଦି ଜଲ୍ଦି ହେଇଯାଉ। ତ ମୋ ପାଖରେ ଆଜି ଗୋଟେ ସ୍କ୍ରବ୍ ଅଛି, ଫେସ୍ ସ୍କ୍ରବ୍, ଯେଉଁଟାକି ଆପଣଙ୍କୁ ଇନଷ୍ଟାଣ୍ଟ ଗ୍ଲୋ କରିବ ଆପଣଙ୍କ ସ୍କିନ୍ ଆଉ ପିଙ୍କିଶ୍ ଦେଖାଯିବ। ସେଟା ହେଉଛି ବିଲକୁଲ ଥ୍ରୀ ଇନଗ୍ରିଡ଼ିଏଣ୍ଟସରେ, ଯେଉଁଟା ହେଉଛି coffee, sugar and coconut oil. ବିଲକୁଲ ଆପଣମାନଙ୍କ କିଚେନ୍ରେ ଆଭେଲେବଲ୍ ଅଛି ଆଉ ରହେ ବି, ସମସ୍ତଙ୍କ କିଚେନ୍ରେ ଏଇଟା ଆଭେଲେବଲ୍ ଥାଏ। ତ ଦେଖିବା ଚାଲନ୍ତୁ କେମିତି ତାଙ୍କର ମିକ୍ସ କରିକି ଫେସ୍ରେ ଗୋଟେ ବ୍ୟୁଟିଫୁଲ୍ ସ୍କ୍ରବ୍ ଆମର ବନିଯିବ, ହୋମ୍ ମେଡ଼୍ ସ୍କ୍ରବ୍। ତ ଷ୍ଟାର୍ଟ କରିବା।
ତ ମୁଁ ନେଇଛି ଏଠି ପାରାସୁଟ୍ର ଆଲୋଭେରା କୋକୋନଟ୍ ଅଏଲ୍। ଆପଣ କେଉଁ ବି କୋକୋନଟ୍ ଅଏଲ୍ ୟୁଜ୍ କରିପାରିବେ, ବଟ୍ କୋକୋନଟ୍ ଅଏଲ୍ ୟୁଜ୍ କରିବେ। ମୋ ପାଖରେ ଅଛି ନେସ୍ କଫି। ଆପଣ କଫି ଆପଣଙ୍କ ପାଖରେ ଆଭେଲେବଲ୍ ବି ଥିବ। ଆଉ ଏଠି ମୁଁ ଟିକେ ସୁଗରକୁ ପାଉଡ଼ର ବନେଇ ଦେଇଛି ଗ୍ରାଇଣ୍ଡରରେ। ତ ଆପଣ ଟିକେ ପାଉଡ଼ର ବନେଇଦେବେ, କାହିଁକିନା ଆମ ଫେସ୍ ସ୍କ୍ରବ୍ ବନେଇବାର ଅଛି। ତ ଯଦି ଆମେ ସେମିତି ସୁଗର ରହିବ ତ ଫେସ୍ ପାଇଁ ହାର୍ମଫୁଲ୍ ହେବ। ସେଥିପାଇଁ ଆପଣ ଦେଖିପାରୁଥିବେ, ବିଲକୁଲ ପାଉଡ଼ର ବନିଯାଇଛି ମୋର ନା। ଆଉ ଏଠି ମୁଁ ରଖିଛି କଫି। କଫିକୁ ବି ଟିକେ ମୁଁ ଟିକେ ପ୍ଲେନ୍ ପ୍ଲେନ୍ କରିଦେଇଛି। ଯଦି ଆପଣ ହାଫ୍ ସ୍ପୁନ୍ କଫି ନେଉଛନ୍ତି, ତାହେଲେ ଗୋଟେ ସ୍ପୁନ୍ ନେବା ପାଇଁ ପଡ଼ିବ ସୁଗାର କ୍ୱାଣ୍ଟିଟି। ମତଲବ ସୁଗାରର ଯେତେ କ୍ୱାଣ୍ଟିଟି ଥିବ, ତା'ର ଅଧା କ୍ୱାଣ୍ଟିଟି ଆପଣ କଫି ନେବେ। ତ ହେଇଗଲା। ଟିକେ ମତଲବ 19-20 ରହିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ତାପରେ ମୁଁ ଏଠି କୋକୋନଟ୍ ଅଏଲ୍କୁ ଆଡ଼୍ କରିବି, କାହିଁକିନା ଇଏ ନା ବିଲକୁଲ ଆପଣ ଜାଣିଥିବେ, ଇଏ ତ ବିଲକୁଲ ମତଲବ ଏତେ ଦିନ ଶୀତ ଦିନରେ ଟିକେ ତେଲ ଟିକେ ବସିଯାଏ ନା, ଇଏ ସମର ୱିଣ୍ଟର ଏମିତି ରହିଥାଏ। ଇଏ ବହୁତ ୟୁଜଫୁଲ୍। ଇଏ ନା ହେୟାର ଅଏଲ୍ ପାଇଁ ବି ବହୁତ ବିଲକୁଲ ବେଟର୍। ଆପଣ ୟୁଜ୍ କରିପାରିବେ ୟାକୁ ମସାଜ ପାଇଁ, ହେୟାର ମସାଜ ପାଇଁ। ତ ଇଏ ହେଲା କୋକୋନଟ୍ ଅଏଲ୍, ଯେଉଁଟାକି ମୁଁ କ୍ୱାଣ୍ଟିଟି ହିସାବରେ ଦେଖିକି ଆପଣ ଆପଣଙ୍କ ସାମ୍ନାରେ ଦେଖିକି ଆପଣ ପକାଇ ପାରିବେ କେତିକି ୟୁଜ୍ କରିବା ପାଇଁ ପଡ଼ିବ, କେତିକି କ୍ୱାଣ୍ଟିଟି ଦରକାର। ତ ଟିକେ ସ୍କ୍ରବ୍ ପାଇଁ ଟିକେ ଯେମିତି ଠିକ୍ସେ ବନିଯିବ। ବାସ୍, ଇଏ ମୋର ପରଫେକ୍ଟଲି ହେଇଗଲା, ଆଉ ଦରକାର ନାହିଁ। ଯଦି ଲାଗିବ ଆପଣଙ୍କୁ ଟିକେ କି କମ୍ ବେଶୀ ହେଇଗଲା, ତ ଆପଣ କଫି ଆଉ ସୁଗର ଆଡ଼୍ କରିପାରିବେ।
ଫେସ୍ ସ୍କ୍ରବ୍ ରେଡ଼ି ହେଇଯାଇଛି ଫେସ୍ରେ ଆପ୍ଲାଏ କରିବା ପାଇଁ, ଯେଉଁଟାକି ମୁଁ ଆଗେ, ଆପଣ ଦେଖନ୍ତୁ, ମୁଁ ଆଗେ ବାନ୍ଧି ଦେଇଛି ଗୋଟେ ହେୟାର ବ୍ୟାଣ୍ଡ କି ମୋର ଆଗ ଯେଉଁ ଚୂଳଟା ଆଗକୁ ଆସିବନି। ତ ଏଇଟା ଠିକ୍ ହେଇଯିବ। ଆପଣ ଚାହିଁଲେ ସବୁ ହେୟାର ପିନ୍ ଅପ୍ କରିପାରିବେ। ତ ମୁଁ ଏଠି ଫେସ୍ ସ୍କ୍ରବ୍କୁ ଏମିତି
ସରି, ଲାଇଟଲି ମସାଜ କରିବେ, ଯେମିତି ଫେସ୍ ଟିକେ ସେନ୍ସିଟିଭ୍ ଆମର ନା, ତ ଟିକେ ହାଲକା ମସାଜ କରିବେ, ବେଶୀ ପ୍ରେସର୍ ଦେବେନି। ତ ଏମିତି ଏମିତି କରିବେ, ଯେମିତି ଆପଣଙ୍କର ଉପରକୁ ଟିକେ ଏମିତି ସ୍କ୍ରବ୍ କରିବେ, ଏମିତି ଟିକେ ମାନେ ଆଗେ ଉପର, ପୁଣି ଏମିତି ତଳକୁ, ଏମିତି ଚିକ୍ରେ। ତ ଏମିତି କରିବେ। ଆପଣଙ୍କର ନୋଜ୍ ଏରିଆ ଯେଉଁ ବ୍ଲାକ୍ ହେଡ଼୍ସ ଥାଏ ନା, ବ୍ଲାକ୍ ହେଡ଼୍ସ ବି ରିମୁଭ୍ ହେଇପାରିବ। ତାକୁ ଏମିତି ସ୍କ୍ରବ୍ କରିପାରିବେ। ବହୁତ ଲାଇଟଲି, ମତଲବ ବହୁତ କେୟାରଫୁଲି କରିବେ, କାହିଁକିନା ପୁଣି କେଉଁଠି ରାମ୍ପି ରୁମ୍ପି ହେଇଯିବ ପୁଣି ଯଦି ନା, ପୁଣି ଗ୍ଲୋରୁ ପୁଣି ବ୍ଲାକ୍ ହେଇଯିବ। ତ ଏମିତି ଏମିତି ଲିପ୍ସରେ ବି ମସାଜ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ଲିପ୍ସ ଯାହାଙ୍କର ବ୍ଲାକ୍ ବ୍ଲାକ୍ ଟିକେ ଥାଏ ନା, ତ ଏମିତି ସ୍କ୍ରବିଂରେ ନା ସେ ଟିକେ ଗ୍ଲୋଇସ୍ ହେଇଯାଏ।
ଫାଇନାଲି ମୁଁ ମୋର ସ୍କ୍ରବିଂ ହେଇଗଲା ଫେସ୍ରେ। ଏବେ ଯାଇକି ମୁଁ ଟିକେ ହାଲକା ଉଷୁମ ପାଣିରେ ମୁଁ ମୁହଁ ଧୋଇବି, କାହିଁକିନା ଅଏଲ୍ ୟୁଜ୍ ହେଇଛି, ତ ଟିକେ ଉଷୁମ ପାଣିରେ ଧୋଇଲେ ସେ ଭଲରେ କ୍ଲିନ୍ ହେଇଯିବ। ତ ମୁଁ ଫେସ୍ ୱାଶ୍ କରିକି ଆସୁଛି। ଫେସ୍ ମୋର ୱାଶ୍ ହେଇଗଲା। ଯଦି ଆପଣଙ୍କୁ ଟିକେ ଏମିତି ଲାଗିବ କି ବେଶୀ ଅଏଲି ଲାଗୁଛି ମୋତେ, ତ ଫେସ୍ ୱାଶ୍ ୟୁଜ୍ କରିପାରିବେ। ଆପଣ ଯେଉଁ ଫେସ୍ ୱାଶ୍ ୟୁଜ୍ କରୁଥିବେ ନା, ତ ୟୁଜ୍ କରିପାରିବେ। ସାବୁନ ୟୁଜ୍ କରିବେନି। ତ ଯିଏ ବି ସାବୁନ ବି ୟୁଜ୍ କରୁଥିବେ, ତ ଟିକେ ଆଭଏଡ଼ କରିବେ ସାବୁନକୁ, କାହିଁକି ସାବୁନର ଟିକେ ନା ସିଲ୍କିନେସ୍ ନାହିଁ, ତ ଟିକେ ଚିପଚିପା ହେବ ଫେସ୍ରେ, ଟିକେ ବେଶୀ ଇଏ ଖରାପ ଲାଗିବ। ତ ହେଇଗଲା, ମୁଁ ୱାଶ୍ କରି
ଆପଣମାନେ ଦେଖନ୍ତୁ, ମାନେ ସ୍କ୍ରବ୍ କରିସାରିଲା ପରେ କେତେ ପିଙ୍କ ପିଙ୍କ ଲାଗୁଛି ମୋର ସ୍କିନ୍।
ତ ଆପଣ ୟୁଜ୍ କରିପାରିବେ ୟାକୁ, ୱିକଲି ଥରେ କରିପାରିବେ। ବିଲକୁଲ କିଛି ବି ମତଲବ ଇଏ ନାହିଁ। ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲେ ଗୋଟେ ଜାଗାରେ ଚିନି ତା କଫି ତ ଆପଣଙ୍କୁ
ଆଣିବେ, ବାସ୍ ତେଲ ପକେଇଲେ, ଟିକେ ଗାଧୋଇଲା ବେଳେ ଏମିତି ସ୍କ୍ରବ୍ କଲେ, ବାସ୍ ଖତମ। ତ କରିସାରିଲା ପରେ ମୁଁ ଟିକେ ଏଠି ଆଲୋଭେରା ଜେଲ୍ ଲଗାଉଛି, ଯେଉଁଟାକି କିଛି ବି ଆଲୋଭେରା ଜେଲ୍ ଆଜିକାଲି ମିଳିଯାଉଛି ଇଜିଲି ମାର୍କେଟରେ। ତ ରାତିରେ ୟାକୁ ଲଗେଇଦେଲେ ଟିକେ ସ୍କ୍ରବ୍ଟା ରାତିରେ କଲେ ଟିକେ ବେଶୀ ଇଫେକ୍ଟିଭ୍ ହେବ ମୋତେ, ମୁଁ ଯେଉଁଟା ମୋ ପାଇଁ ଦେଖିଛି। କାହିଁକିନା ସ୍କ୍ରବ୍ କରିସାରିଲା ପରେ ଟିକେ ଜେଲ୍ ଲଗେଇଦେବେ, ଯେଉଁଠି ବି ନାଇଟ୍ କ୍ରିମ୍ ଯଦି ଆପଣ ଲଗାଇବେ। କିନ୍ତୁ ଆଲୋଭେରା ବହୁତ ଇଫେକ୍ଟିଭ୍। ଯଦି ଆପଣଙ୍କ ଫେସ୍ରେ ଯଦି ଅରିଜିନାଲ୍ ଆଲୋଭେରା ବି ମିଳିବ, ଯଦି ଆଲୋଭେରା ଜେଲ୍ ବି ନଥିବ, ଅରିଜିନାଲ୍ ଆଲୋଭେରା ବି ଟିକେ ନେଇକି ଫେସ୍ରେ ଏମିତି ଲଗେଇକି ଆପଣ ଶୋଇପାରିବେ। ତ ଫିନିଶ୍ ମୋର ହେଇଗଲା। ଆପଣ ଦେଖୁଥିବେ ସ୍କିନ୍ ମୋର କେତେ କ୍ଲିଅର୍ ଲାଗୁଛି ସ୍କ୍ରବ୍ କରିସାରିଲା ପରେ। ଆଉ ଲିପ୍ସ ବି ମୁଁ କିଛି ବି ଲଗେଇନି, ବାମ୍ ୟା ତ କିଛି ବି ମୁଁ ଲଗେଇନି, ଏବେ ବାସ୍ ୱାଶ୍ କରିକି ଆସିଲି। ଆପଣ ୟୁଜ୍ କରନ୍ତୁ। ଯଦି ଆପଣଙ୍କୁ ମୋର ଇଏ ଛୋଟ ସଜେସନ୍ ଭଲ ଲାଗିଥିବ, ତାହେଲେ କମେଣ୍ଟରେ କହିବେ। ତ ରହୁଛି, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟନ୍ତୁ। ନମସ୍କାର।